ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଇଡି ସିବିଆଇ ମୁର୍ଦାବାଦ, ଇଡି ସିବିଆଇ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନରେନ୍ଦ୍ର ମୋଦି ହାୟ ହାୟ ଅମିତ ଶାହ down down
ହାୟ ହାୟ ହାୟ। down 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 down.
ED CBI କରି ତମେ କଂଗ୍ରେସକୁ ଜବତ କରିବା ଚଳିବ?
ବନ୍ଦ କର, ବନ୍ଦ କର।
ବିଜେପି ହାୟ ହାୟ, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର। ନରେନ୍ଦ୍ର ମୋଦି ହାୟ ହାୟ।
ଜିନ୍ଦାବାଦ, ଜିନ୍ଦାବାଦ।
हमें कब लड़े थे गोरों से, हम लड़ेंगे चोरों से। हमें कब लड़े थे गोरों से, लड़ेंगे चोरों से। कब लड़े थे गोरों से, अब लड़ेंगे चोरों से। कब लड़े थे गोरों से, अब लड़ेंगे चोरों से। सीबीआई बंद करो, बंद करो, बंद करो। सीबीआई रेड बंद करो, बंद करो, बंद करो।
ଆଜିକାର କାର୍ଯ୍ୟକ୍ରମ ହେଉଛି ବିଜେପି ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୁଦ୍ଧରେ ଇଏ ଗୋଟେ ପ୍ରତୀକାତ୍ମକ ବିକ୍ଷୋଭ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ହେଉଛି। ଏହାର କାରଣ ହେଉଛି ଯେ ଇଡିକୁ ନିୟୋଜିତ କରି ବିଜେପିର ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ନ୍ୟାସନାଲ ହେରାଲ୍ଡ ମିଛ ମାମଲା ପ୍ରସ୍ତୁତ କରି ଆମ ଦଳର ଜାତୀୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରିଥିଲେ, ସେ ମାମଲାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ପରେ ସତ୍ୟର ବିଜୟ ହେଲା, ଧର୍ମର ବିଜୟ ହେଲା ଏବଂ ବିଶେଷ କରି ବିଜେପିର ଯେଉଁ ପ୍ରତିଶୋଧ ପରାୟଣ ରାଜନୀତି ଏବଂ ବିରୋଧୀମାନଙ୍କୁ ଭୟାତୁର ରାଜନୀତି, ତାର ପର୍ଦ୍ଦାଫାଶ ହେଲା। ସେଇଟା ମଧ୍ୟ ଉଜାଗର ହେଲା ଭାରତୀୟ ଜନତାଙ୍କ ସମ୍ମୁଖରେ। ସେଇ ଦୃଷ୍ଟିରୁ ସତ୍ୟ ଏବଂ ଧର୍ମର ବିଜୟ ହେଇଛି କଂଗ୍ରେସ ସପକ୍ଷରେ ଏବଂ ଅଧର୍ମ ପରାଜୟ ହେଇଛି ବିଜେପି ବିପକ୍ଷରେ। ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯେଉଁ ଅସଲ ମୁଖା, ମୁଖା ତଳର ମୁହଁ ଆଜି ସାଧାରଣ ଜନତାଙ୍କ ସାମ୍ନାକୁ ଆସିଲା, ଯାହାକୁ ଆଉ ଟିକେ ଜଣେଇ ଦେବା ପାଇଁ କଂଗ୍ରେସ ଦଳ ଏ ପ୍ରତୀକାତ୍ମକ ବିକ୍ଷୋଭ ଆୟୋଜନ କରିଛି।